ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 7 ତାରିଖ, ବୁଧବାର। ଆଜିର କେତୋଟି ବଡ଼ ଇନଫର୍ମେସନ୍ ଖବର ଗୁଡ଼ିକ ଜାଣିବା। ତା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଏହିସବୁ ରାଜ୍ୟମାନଙ୍କରେ ବିଦ୍ୟାଳୟ ଓ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି। ଗତବର୍ଷ ମାର୍ଚ୍ଚ 24ରେ କରୋନା ମହାମାରୀ ପରେ ଦେଶବ୍ୟାପୀ ତାଲା ପକାଇବା ପରେ ସାରା ଦେଶରେ ସ୍କୁଲ ବନ୍ଦ ରହିଥିଲା। ଗତବର୍ଷ ଅକ୍ଟୋବରରୁ ଅଫଲାଇନ୍ କ୍ଲାସ୍ ପୁନଃ ଆରମ୍ଭ ହୋଇଥିଲା ମଧ୍ୟ ଭାରତରେ କୋଭିଡ-19 ମହାମାରୀରେ ମାରାତ୍ମକ ଦ୍ୱିତୀୟ ତରଙ୍ଗ ମୃତ୍ୟୁ ପରେ ସ୍କୁଲଗୁଡ଼ିକ ପୁଣି ଥରେ ବନ୍ଦ ହେବାକୁ ବାଧ୍ୟ ହୋଇଥିଲେ। ଯଦିଓ ବର୍ତ୍ତମାନ ଦୈନିକ ସଂକ୍ରମଣ ହ୍ରାସ ପାଇଛି, ଛାତ୍ରଛାତ୍ରୀ ଅଧ୍ୟୟନରେ ହେଉଥିବା କ୍ଷତିକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ବିଦ୍ୟାଳୟ ଖୋଲିବାକୁ ଚିନ୍ତା କରିଛନ୍ତି। ନମ୍ବର 2, 7ରୁ 9 ଯାଏଁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଜୁଲାଇ 7ରୁ 9 ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଜି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଜତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହୋଇପାରେ। ତେବେ 7ରୁ ବର୍ଷା ବଢ଼ିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ଗଜତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ। ସେହିଭଳି 8 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଏବଂ 9 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ଆହୁରି କହିଛି, 10 ତାରିଖରୁ ରାଜ୍ୟରେ ପବନର ଦିଗ ପରିବର୍ତ୍ତନ ହେବ, ଫଳରେ ରାଜ୍ୟରେ ବର୍ଷା ଆହୁରି ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅନ୍ୟପଟେ 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରାଯାଇଛି। ନମ୍ବର 3, ଆଜି 43ଟି ରୁଟ୍ରେ ଗଡ଼ିବ OSRTC bus. ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। ସଂକ୍ରମଣ କମୁଥିବାରୁ ସରକାର କଟକଣାରେ କିଛିଟା କୋହଳ କରିଛନ୍ତି। ଏହି କ୍ରମରେ ଆଜି 43ଟି ରୁଟ୍ରେ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ସଡ଼କ ଓ ପରିବହନ ନିଗମ। ନମ୍ବର 4, କ୍ଷୁଦ୍ର ବ୍ୟବସାୟ ପାଇଁ ଗୁଗୁଲ ପେରୁ ମିଳିବ ଲୋନ୍, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଦେଶରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଏଣିକି ମୋବାଇଲ ଟିପ୍ରେ ହାତ ପାଆନ୍ତାରେ ମିଳିପାରିବ ଲୋନ୍। ଗୁଗୁଲ ପେ ଜରିଆରେ କ୍ଷୁଦ୍ର ବ୍ୟବସାୟୀ ଲୋନ୍ ପାଇଁ ଆବେଦନ କରିପାରିବେ। ଡିଜିଟାଲ ଲେଣ୍ଡିଂ ଆପ୍ ଫ୍ଲେକ୍ସି ଲୋନ୍ ପକ୍ଷରୁ ଏହି ବ୍ୟବସ୍ଥାର ଆରମ୍ଭ କରାଯାଇଛି। ଫ୍ଲେକ୍ସି ଲୋନ୍ ବିଗତ 4 ବର୍ଷ ହେବ କ୍ଷୁଦ୍ର ବ୍ୟବସାୟ ପାଇଁ ଋଣ ପ୍ରଦାନ କରୁଥିବା ବେଳେ ଏହା ମଧ୍ୟରେ 1000 କୋଟି ଟଙ୍କା ପ୍ରଦାନ କରିସାରିଛି କମ୍ପାନୀ। ପ୍ଲେ ଷ୍ଟୋରରେ ଏହି କମ୍ପାନୀର ଆପ୍କୁ 50 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଲେଣି। ଏପ୍ରିଲ 2020 ପରଠାରୁ MSME ସେକ୍ଟରରେ 2.2% ହ୍ରାସ ଘଟିଛି। ଏପ୍ରିଲ 2020ରେ ବ୍ୟାଙ୍କଗୁଡ଼ିକ ବାର୍ଷିକ 10.84 ଲକ୍ଷ କୋଟିର ଋଣ ପ୍ରଦାନ କରିଥିବା ବେଳେ ଏହା ହ୍ରାସ ପାଇ 10.60 ଲକ୍ଷ କୋଟିରେ ପହଞ୍ଚିଛି। କରୋନା ଲକଡାଉନର ପ୍ରଥମ ଥରରେ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ୟାକେଜର ଘୋଷଣା କରାଯାଇଥିଲା। ଏହି ସମୟରେ ପ୍ରାୟ 50,000 କ୍ଷୁଦ୍ର ବ୍ୟବସାୟୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିଥିଲା ଫ୍ଲେକ୍ସି ଲୋନ୍। କମ୍ପାନୀ ମେଟ୍ରୋ ସହର ପରିବର୍ତ୍ତେ ଟିୟର 3 ଓ 4 ବର୍ଗରେ ରହିଥିବା ସହର ଗୁଡ଼ିକର ଋଣ ପ୍ରଦାନ ଉପରେ ଗୁରୁତ୍ୱ ଦେଉଛି। ନମ୍ବର 5, ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ପ୍ରକଳ୍ପକୁ ଅନୁମୋଦନ, 1.5 ଲକ୍ଷ କୋଟିର ନିବେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ବଡ଼ ପ୍ରକଳ୍ପ ଅନୁମୋଦନ କରାଯାଇଛି। ପ୍ରକଳ୍ପ ପାଇଁ ମୋଟ 1.46 ଲକ୍ଷ କୋଟି ଟଙ୍କା ବ୍ୟବହାର କରାହୋଇଥିବା ବେଳେ ଏଥିରେ ରାଜ୍ୟ ପ୍ରାୟ 27,000 ଲୋକଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ତେବେ ଭୂଷଣ ପ୍ଲାୟର ଓ ଷ୍ଟିଲର ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏଥିପାଇଁ 55,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ରେଙ୍ଗାଲିରେ ହେବାକୁ ଥିବା ଏହି ପ୍ରକଳ୍ପରେ 10,000 ଲୋକଙ୍କୁ ନିଯୁକ୍ତି ମିଳିବ। ଏହାସହ ଟାଟା ଷ୍ଟିଲ୍ ସ୍କ୍ରୁ ଷ୍ଟିଲ୍ ଉତ୍ପାଦନ ସମ୍ପ୍ରସାରଣ ହେବ। ଏଥିରେ 47,599 କୋଟି ନିବେଶ ହେବା ସହ 4625 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ଜିନ୍ଦଲର ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏଥିରେ 25,625 କୋଟି ନିବେଶ ହେବା ସହିତ 1000 ଲୋକଙ୍କୁ ନିଯୁକ୍ତି ମିଳିବ।